ପାନୀୟ ଜଳର ସମସ୍ୟା ଦୂର ନହେଲେ ରାଜରାସ୍ତାକୁ ଓହ୍ଲାଇବେ ଅତଡ଼ା ଗ୍ରାମବାସୀ। ଡବଲ ଇଞ୍ଜିନ୍ ସରକାରରେ ଗ୍ରାମବାସୀଙ୍କ ଡବଲ ଦୁଃଖ। ଦୀର୍ଘ 4 ବର୍ଷ ଧରି କାମ କରିବା ସତ୍ତ୍ୱେ ନାଗାରାଜୁଙ୍କୁ ମିଳିନି ଦରମା। ଅନ୍ୟପଟେ ଗ୍ରାମବାସୀ ଆଜିକୁ 6 ମାସରୁ ଅଧିକ ଦିନ ହେଲାଣି ପାନୀୟ ଜଳ ଯୋଗାଣ ନ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘଟଣାଟି ରାୟଗଡ଼ା ଜିଲ୍ଲାର କେରେଡା ପଞ୍ଚାୟତ ଅତଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ଗ୍ରାମବାସୀମାନେ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବିଡିଓଙ୍କୁ ଲିଖିତ ଭାବେ ଅଭିଯୋଗ କରିଥିଲେ ମଧ୍ୟ କିଏ ହେଲେ ଆମ ସମସ୍ୟା ବୁଝୁନାହାନ୍ତି। ଯଦି ଆମ ସମସ୍ୟା 8 ଦିନ ମଧ୍ୟରେ ସମାଧାନ ନ ହୁଏ, ତେବେ ବାଧ୍ୟ ହୋଇ ରାଜରାସ୍ତାକୁ ଅବରୋଧ କରିବୁ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ପାଣି ମାନେ ଏମିତି ତାଙ୍କକୁ ଦରମା ମିଳୁନି ବୋଲି ଆଉ ବୋର ଭଲ ନାହିଁ ବୋଲି ସେମିତି ହେଉଛି। ତାଙ୍କୁ କହୁଥିଲି ଦରମା ମିଳୁନାହିଁ, ଆମେ କେମିତି ଛାଡ଼ିବୁ, ଆମକୁ ବି ଅସୁବିଧା ହେଉଛି ବୋଲିକରି କହୁଛନ୍ତି।
ହେଲେ
ହଁ, ସମସ୍ତଙ୍କୁ ଜଣେଇଲୁ।
କାହା କାହାକୁ ଜଣେଇଲୁ?
କିନ୍ତୁ ତାଙ୍କେ କିଏ ରେସ୍ପନ୍ସ ନେଲେ ନାହିଁ।
ହଁ।
ହଁ, ଜଣେଇ ସାରିଲୁ। ଦୁଇଥର ତିନିଥର ଗଲୁ ବିଡ଼ିଓ ପାଖକୁ ବି। ସିନା ତାଙ୍କେ ବି କିଛି କହିଲେ ନାହିଁ।
ପାଣି ତ ଅସୁବିଧା କରୁଛି ସାର୍। ଏବେ ଯାଇକି ସାର୍ଙ୍କୁ ଫୋନ୍ କଲେ କିଏ ଆସୁନାହାନ୍ତି, କିଛି ନାହିଁ। ସେ ଭଲ କରିବା ପାଇଁ ବି କିଛି ନାହିଁ ସାର୍। ସେ ତାର ମେଣ୍ଟେନାନ୍ସ ପାଇଁ ବି କିଏ ଟଙ୍କାଟେ ଦେଇନାହାନ୍ତି। ମୋର ସାଲାରୀ ବି 5 ବର୍ଷ ହେଲା କିଛି ଆସିନାହିଁ ସାର୍।
ପାଣି ମୁନ୍ଦାଏ ପାଇଁ ଅତଡ଼ା ଗ୍ରାମବାସୀମାନେ ଡହଳ ବିକଳ ହେଉଛନ୍ତି। ବର୍ତ୍ତମାନ ଗ୍ରାମରେ ଥିବା ଦୁଇଟି ନଳକୂପ ହିଁ ସମସ୍ତଙ୍କ ଭରସା ବୋଲି କହିଛନ୍ତି। ନଳକୂପରୁ ମଧ୍ୟ ଲୁହା ଗୁଣ୍ଡଯୁକ୍ତ ପାଣି ବାହାରୁଥିବା ହେତୁ ଅନେକ ସମୟରେ ଛୋଟ ଛୋଟ ପିଲା ଏବଂ ବୃଦ୍ଧ ବୃଦ୍ଧା ଅନେକ ଜଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ଗଣମାଧ୍ୟମରେ ପାଣି ଟାଙ୍କି ପାଇଁ କାର୍ଯ୍ୟରତ ଥିବା ନାଗାରାଜୁଙ୍କୁ ଦରମା ମିଳିନଥିବାରୁ ସେ ପମ୍ପ ଚଲାଉନଥିବା ଅଭିଯୋଗ ହୋଇଥିବା ବେଳେ ଅନ୍ୟପଟେ ନାଗାରାଜୁ କହିଛନ୍ତି, ବାରମ୍ବାର କନିଷ୍ଠ ଯନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା ମୋ କଥା କର୍ଣ୍ଣପାତ କରିନଥିବା କହିଛନ୍ତି। ଏପରି ସ୍ଥଳେ ଅତିଶୀଘ୍ର ପାନୀୟ ଜଳର ସମସ୍ୟା ଦୂର କରାଯିବ ବୋଲି ବିଡିଓ ସୁଜିତ କୁମାର ମିଶ୍ର କହିଛନ୍ତି।
ଏତିକି ଆମେ ଏଠି ବୋରିଂ ଅଛି ସାର୍। ବୋରିଂ ପାଣି ବି ପିଇବା ପାଇଁ ଭଲ ପାଣି ନାହିଁ। ସେଟା ଆଣିକରି ଗରମ କରି କରି, ଫିଲ୍ଟର କରି କରି ପିଉଛୁ ଆଜ୍ଞା। ତାପରେ ଆମର ଗୋଟେ ପାମାଲ ଫ୍ୟାକ୍ଟ୍ରି ଇଏ ତଟା ଅଛି, ସେଠାରୁ ପାଣି ଆଣିକରି ଆମେ ପିଉଛୁ ସାର୍। ନଦୀର ପାଣି ତ ଭଲ ନାହିଁ। ନଦୀର ପାଣି ଆଣିଲେ ପିଇଲେ ରୋଗ ଆସୁଛି। ସେଠି ନଦୀର ପାଣି ପିଇଲେ ମଧ୍ୟ, ଗାଧେଇଲେ ମଧ୍ୟ ଦେହ ଅସୁସ୍ଥ ହେଉଛି। ସମସ୍ତେ ଜାଣିଛନ୍ତି, ଆପଣ ବି ସେଇଟା ଜାଣିଛନ୍ତି। ଆମକୁ ଦୟାକରି ଆପଣଙ୍କ ତରଫରୁ ଜଣାଉଛି ଅଧିକାରୀମାନଙ୍କୁ, ଆମକୁ ସୁବିଧା କରନ୍ତୁ। ଆମର ରିକ୍ୱେଷ୍ଟ ଏଟା ଆମ।
ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।